ଶୁଭ ସକାଳ ପିଲାମାନେ, ପ୍ରଥମ ଶ୍ରେଣୀ ପିଲାମାନେ। ସମସ୍ତେ ସାମାଜିକ ବହି ଖୋଲ। ଆଣିଛ ସମସ୍ତେ ସାମାଜିକ ବହି? ତାହେଲେ ପୃଷ୍ଠା 11 ଖୋଲ। ଆମେ ଦ୍ୱିତୀୟ ଅଧ୍ୟାୟରେ ପଢ଼ିଥିଲେ କ'ଣ? ଆମ ପୋଷାକ। ପୃଷ୍ଠା 10କୁ ପଢ଼ିଥିଲେ ପୋଷାକ କେମିତି ଆମକୁ ସବୁ ଋତୁ ଅନୁସାରେ ଆମେ କେମିତି ପୋଷାକ ପିନ୍ଧନ୍ତି ଆଉ କେମିତି ଆମ ଶରୀରକୁ ରକ୍ଷା କରେ ଖରା, ବର୍ଷା, ଶୀତ, କାକରରୁ। ହେଲା? ତାହେଲେ ଏବେ ଆମେ ପଢ଼ିବା ଠିକ୍ ସମୟରେ ଠିକ୍ ପୋଷାକ ପିନ୍ଧିଲେ ଦେହ ସୁସ୍ଥ ରହେ, ସେଇ ବିଷୟରେ ପଢ଼ିବା। ସମସ୍ତେ ପୃଷ୍ଠା 11 ଖୋଲ। ଖୋଲିଲ ସମସ୍ତେ? ତାହେଲେ ଦେଖ, ଠିକ୍ ସମୟରେ ଠିକ୍ ପୋଷାକ ପିନ୍ଧିଲେ ଦେହ ସୁସ୍ଥ ରହେ। ପସନ୍ଦର ପୋଷାକ ପିନ୍ଧିଲେ ଆମେ ସୁନ୍ଦର ଓ ଫୁର୍ତ୍ତି ଦେଖାଯାଉ। ଅଞ୍ଚଳ ଅନୁସାରେ ଲୋକମାନଙ୍କର ପୋଷାକ ଅଲଗା ଥାଏ। ସେମାନଙ୍କର ପୋଷାକ ପିନ୍ଧିବା ଢଙ୍ଗ ମଧ୍ୟ ଅଲଗା ପ୍ରକାର। ମାନେ ସବୁ ଋତୁ ଅନୁସାରେ କ'ଣ ଆମେ ଅଲଗା ଅଲଗା କପଡ଼ାର ପୋଷାକ ପିନ୍ଧନ୍ତି। ସେ ପିନ୍ଧିଲେ କ'ଣ ଆମ ଦେହ ବି ସୁସ୍ଥ ରହେ। ବେଳେବେଳେ ଆମେ ନିଜ ମନ ପସନ୍ଦର ପୋଷାକ ବି ପିନ୍ଧନ୍ତି। ପିନ୍ଧିଲେ କ'ଣ ହୁଏ ନା ଆମ ଦେହ ଫୁର୍ତ୍ତି ଲାଗେ ଆଉ ଆମେ ସୁନ୍ଦର ବି ଦେଖାଯାଆନ୍ତି। ସବୁ ଅଞ୍ଚଳ, ଅଞ୍ଚଳ ମାନେ କ'ଣ? ଆମ ଗାଁ ଆଉ ତୁମ ସାଙ୍ଗମାନେ ଯେଉଁ ଥିବେ ତାଙ୍କ ଗାଁ, ଏମିତି ସମସ୍ତଙ୍କ ଅଞ୍ଚଳ ଅନୁସାରେ ସମସ୍ତଙ୍କର ପୋଷାକ ଭିନ୍ନ ଭିନ୍ନ ବା ପୋଷାକ ବି ଅଲଗା ଅଲଗା ସେମାନେ ପିନ୍ଧନ୍ତି। ସେମାନଙ୍କ ପୋଷାକ ପିନ୍ଧିବା ଢଙ୍ଗ ମଧ୍ୟ ଅଲଗା। ଆମେ ଘରେ ରଙ୍ଗ ବେରଙ୍ଗର ପୋଷାକ ପିନ୍ଧୁ। ସ୍କୁଲ ପାଇଁ ୟୁନିଫର୍ମ ପୋଷାକ ବ୍ୟବହାର କରୁ। ବିବାହ, ପୂଜା ପର୍ବାଣୀ, ଯାନିଯାତ୍ରାରେ ନାନା କିସମର ଫ୍ୟାସନ୍ ପୋଷାକ ପିନ୍ଧୁ। ଆମେ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ପୋଷାକ ପିନ୍ଧିବା। ସଫା ପୋଷାକରୁ ଘର ଆଲମିରା ବା ଆଲଣାରେ ସାଇତି ରଖିବା। ଆମେ କ'ଣ କରନ୍ତି ନା ଆମ ଘରେ ରଙ୍ଗ ବେରଙ୍ଗର ପୋଷାକ ପିନ୍ଧନ୍ତି। ସ୍କୁଲ ପାଇଁ କ'ଣ ୟୁନିଫର୍ମ ପିନ୍ଧିକି ତୁମେ ଆସ ସବୁବେଳେ ସ୍କୁଲ। ଆଉ ବିବାହ, ପୂଜା ପର୍ବାଣୀରେ ସେ ଅଲଗା ଟାଇପ୍ର, ମାନେ ସବୁ ଡିଜାଇନ୍ ନୂଆ ପୋଷାକ ତୁମେ କିଣିକି ପିନ୍ଧ। ଆଉ ସବୁବେଳେ କ'ଣ କରିବା ନା ଆମେ ପରିଷ୍କାର ପରିଚ୍ଛନ୍ନ ପୋଷାକ ପିନ୍ଧିବା। ଆମେ ସବୁ ପରିଷ୍କାର ଆମ ପୋଷାକକୁ ସବୁ କ'ଣ ସଫା କରିକି, ପରିଷ୍କାର କରିକି ଆଲଣା ବା ଆଲମିରାରେ ସାଇତିକି ରଖିବା। ସମସ୍ତେ ପର ପୃଷ୍ଠା ଖୋଲ, ପୃଷ୍ଠା 12। ଆମ ସାହାଯ୍ୟକାରୀ ଲୋକମାନଙ୍କ ପୋଷାକ। ଆମକୁ ଯେଉଁମାନେ ସାହାଯ୍ୟ କରନ୍ତି, କିଏ କିଏ ସାହାଯ୍ୟ କରନ୍ତି, ଆସ ଜାଣିବା ସେଇ କଥା। ଟ୍ରାଫିକ୍ ପୋଲିସ ଧଳା ସାର୍ଟ ଆଉ ଗାର୍ଡ଼ ନୀଳ ପ୍ୟାଣ୍ଟ। ଟ୍ରାଫିକ୍ ପୋଲିସ କ'ଣ କରନ୍ତି? ରାସ୍ତାରେ ଗାଡ଼ିକୁ ସବୁ ନିୟନ୍ତ୍ରଣ କରନ୍ତି, ଯାହାଦ୍ୱାରା ଦୁର୍ଘଟଣା ଘଟେ ନାହିଁ, ଆମେ ସବୁ ସୁବିଧାରେ ଯାତାୟାତ କରିପାରନ୍ତି। ପୋଲିସ ଓ ଡାକବାଲା କେମିତି ପୋଷାକ ପିନ୍ଧନ୍ତି ନା ମାଟିଆ ରଙ୍ଗର ପୋଷାକ ପିନ୍ଧନ୍ତି। ଦେଖିଛ ଡାକବାଲା ତୁମ ଗାଁରେ ପୋଷ୍ଟ ଅଫିସରେ ଯେଉଁ ପୋଷ୍ଟ ମାଷ୍ଟର ଅଛନ୍ତି, ସେ କେମିତି ପିନ୍ଧନ୍ତି ନା ପୋଲିସ ପୋଷାକ ରଙ୍ଗ ଯେମିତି, ଡାକବାଲାଙ୍କ ପୋଷାକ ରଙ୍ଗ ବି ସେମିତି ମାଠିଆ ରଙ୍ଗ। ସେମାନେ କ'ଣ କରନ୍ତି? ପୋଲିସ ଆମର ଶୃଙ୍ଖଳା, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି। ଝଗଡ଼ା ଫଗଡ଼ା ହେଲେ ସେମାନେ ସବୁ ବୁଝନ୍ତି। ଆଉ ଡାକବାଲା ଆମକୁ କ'ଣ ସାହାଯ୍ୟ କରନ୍ତି ନା ଚିଠିପତ୍ର ବଣ୍ଟା ବଣ୍ଟିରେ ସାହାଯ୍ୟ କରନ୍ତି। ଆଉ ଡାକ୍ତର ଆଉ ନର୍ସ, ସେମାନେ କେମିତି ପୋଷାକ ପିନ୍ଧନ୍ତି ନା ଧଳା ରଙ୍ଗର ନର୍ସ ପିନ୍ଧନ୍ତି। ସେମାନେ କ'ଣ କରନ୍ତି? ଆମ ଦେହ ଖରାପ ହେଲେ ଆମେ ଡାକ୍ତରଙ୍କ ପାଖକୁ ଯାଆନ୍ତି, ମେଡ଼ିସିନ ଦିଅନ୍ତି। ଯଦି ଆମେ ମେଡ଼ିକାଲରେ ଆଡ଼ମିସନ୍ ହେଇକି ରୁହନ୍ତି, ଆମ କିଏ ଯତ୍ନ ନିଅନ୍ତି, ଆମର ସେବା କରନ୍ତି ନା ନର୍ସ। ତାହେଲେ ସେମାନେ ସେଇଥିପାଇଁ ଆମର ସାହାଯ୍ୟକାରୀ ଲୋକମାନଙ୍କ ପୋଷାକ ଏମିତି ସବୁ ହେଇଥାଏ। ଆଉ ଏମାନେ ହିଁ ଆମକୁ ସାହାଯ୍ୟ କରନ୍ତି। କିଏ କିଏ? ଟ୍ରାଫିକ୍ ପୋଲିସ, ପୋଲିସ, ଡାକବାଲା, ଡାକ୍ତର, ନର୍ସ। ସେମାନଙ୍କର ପୋଷାକ ରଙ୍ଗ ପଢ଼ିଲ ସମସ୍ତେ। ପର କ୍ଲାସ୍ରେ ଆମେ ପର ବିଷୟଟିକୁ ପଢ଼ିବା। ସମସ୍ତେ ବିଷୟଟିକୁ ଭଲକି ପଢ଼ି ତା'ର ପ୍ରଶ୍ନ ଉତ୍ତର କରିଦେବ।